ଭାଇ, ଆପଣଙ୍କ ମତରେ ଏ ଅଶ୍ଳୀଳ ନୃତ୍ୟ ସବୁଦିନ ପାଇଁ ଯାତ୍ରାରୁ ବନ୍ଦ ହେବ କି ନାହିଁ, ହେବା ଉଚିତ କି ନାହିଁ?
ଅବଭିୟସଲି ବନ୍ଦ ହେବା ଦରକାର। ମୁଁ କହୁନି ସେମାନେ ଯେଉଁମାନେ ବି ଡ୍ୟାନ୍ସ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କ ଡ୍ୟାନ୍ସ ବନ୍ଦ କରିଦିଅନ୍ତୁ, କାହିଁକିନା ସେମାନଙ୍କର ପେଟ ପାଟଣା ଅଛି ସେମାନଙ୍କର। ସେଇ ଜାଗାରେ ଅନ୍ୟ ହିରୋଇନ୍ ମାନେ କେମିତି କାମ କରୁଛନ୍ତି ପୁରା ଲୁଗାପଟା ପିନ୍ଧିକି।
ମାନେ ସେମାନେ ଡ୍ରେସ୍ ପରିଧାନ କରି ନାଚନ୍ତୁ, ନିଜର କଳା ଦେଖାନ୍ତୁ, କିନ୍ତୁ ଅଙ୍ଗ ପ୍ରଦର୍ଶନ କରନ୍ତୁ ନାହିଁ।
କରନ୍ତୁ ନାହିଁ, କାହିଁକିନା ସେଇଟା କେଉଁଠି ନା କେଉଁଠି ଆମ ପର ପିଢ଼ି ହୁଅନ୍ତୁ, ଆମ ପିଢ଼ି ହୁଅନ୍ତୁ, ଗୋଟେ ଶିକ୍ଷିତ ପରିବାରର ଲୋକ ଆଜିକା ଡେଟ୍ରେ ଯାତ୍ରା ନାଁ ଶୁଣିଲା ବେଳକୁ ଛିଟକି ପଡ଼ୁଛନ୍ତି। ଗୋଟେ ଭଲ ଏଜୁକେଟେଡ଼ ଫ୍ୟାମିଲିର 5-6 ଜଣ ସାଙ୍ଗରେ ମିଶିକି ଯାଇପାରିବେନି ଆପଣ ଯାତ୍ରା ଦେଖିବା ପାଇଁ। ସବୁ ଯାତ୍ରା କଥା କହୁନି, ଯେଉଁଠି ଏସବୁ ଜିନିଷ ହେଉଛି ଆପଣ ଯାଇଥିବେ, ଆପଣ ଇନକେସ୍ ଆପଣ ଜଣଙ୍କର ନାଁ ଜାଣିନଥିବେ, ଯେଉଁମାନେ ବି ଷ୍ଟେଜ୍କୁ ଯାଉଛନ୍ତି ତାଙ୍କ ନାଁ ଜାଣିନଥିବେ, ଆପଣ ଯାତ୍ରା ଦେଖିବା ପାଇଁ ପଳେଇଥିବେ, ଯାହାକି ଦେଖିବେ ଆପଣ ଏଇସବୁ ଜିନିଷ। ସେମିତି ବହୁତ ଜାଗାରେ ଏମିତି ବି ହୁଏ, ସେମାନେ ଗଲେ ମହିଳା ଦର୍ଶକମାନଙ୍କୁ, ଝିଅ ପିଲା ଦର୍ଶକମାନଙ୍କୁ ସବୁ ବାହାର କରିଦିଆଯାଏ, ସିଏ ନାଚି ସାରିବା ପରେ ସେମାନଙ୍କୁ ପୁଣି ଅଣାଯାଏ। ତାହେଲେ ଏତେ ଜିନିଷ କାହିଁକି ହେଉଛି? ଯଦି ଜାଣୁଛନ୍ତି ସେଇଟା ଭୁଲ, ତାହେଲେ ସେଇ ଜିନିଷଟା କାହିଁକି କରାଯାଉଛି?